ଆରେ ପିଣ୍ଟୁ, ଆଜି କ'ଣ କେହି ଲୋକମାନେ ଦେଖାଯାଉନାହାନ୍ତି? ବେପାର ପତ୍ର କିଛି ହବ ନା ନାହିଁ?
ବାପା, ସବୁ ଲୋକମାନେ ତ ସେଇ କୁନା ଭାଇ ଚାହା ଦୋକାନକୁ ଯାଉଛନ୍ତି, ଆମ ଦୋକାନକୁ କେହି ଆସୁନାହାନ୍ତି।
ବୁଝିଲି ପିଣ୍ଟୁ, ଦଶହରାରେ ବେପାର ହବ ବୋଲି ତତେ ଆଣିକି ଦୋକାନରେ ବସାଇଲି, ହେଲେ ଲୋକମାନଙ୍କର କ'ଣ ହେଇଛି କେଜାଣି, କେହି ଗୋଟେ ହେଲେ ବି ଲୋକ ଏଠିକି ଆସୁନାହାନ୍ତି।
ବାପା, ମତେ ଲାଗୁଛି ଆସିଲେ କାଳେ ବାକି ପଇସା ଦବାକୁ ପଡିବ, ସେଥିପାଇଁ ଆସୁନଥିବେ। ତମେ ଯାଇକି ତାଙ୍କ ମାନଙ୍କଠୁ ବାକି ପଇସା ମାଗି ଆଣ।
ଆଚ୍ଛା ହଉ ପିଣ୍ଟୁ, ତୁ ଦୋକାନରେ ବସିଥା, ମୁଁ ଯାଉଛି ସମସ୍ତଙ୍କ ଠାରୁ ପଇସା ମାଗି ଆଣିବି। ଦଶହରା ଗଡ଼ିଗଲେ ଆଉ କେହି ବାକି ପଇସା ଦେବେନି।
ଆহ, କି ଟେଷ୍ଟ କିରେ କୁନା! ଆহ, କି ବଢିଆ ଚାହା ହେଇଛି କହିଲୁ। ଖାଣ୍ଟି କ୍ଷୀରରେ କରୁଛୁ ତୁ ଆଉ, କିନ୍ତୁ ଏଇ ଜଗା ଦୋକାନରେ ଖାଲି ପାଣି କ୍ଷୀର, ଭଲ ଲାଗୁନି। ଆଉ ଟିକେ ଦେ।
ଆରେ ହେଇ, ଏଇ ତ ଟିଙ୍ଗା ମଉସା ଅଛନ୍ତି, ଯାଉଛି ବାକି ପଇସା ମାଗିଦେବି ଆଉ। ଟିଙ୍ଗା ମଉସା, ଓ ଟିଙ୍ଗା ମଉସା, ବାକି ପଇସା ଦେବାକୁ ପଡିବ ବୋଲି ମୋ ଦୋକାନ ଛାଡିକି ଆସିକି ଏଠି ଚା ପିଉଛ?
କଣ କହିଲୁ, ବାକି ପଇସା? ହରେ, ତୋ ଦୋକାନରେ ମୁଁ କେତେବେଳେ ବାକି ଖାଇଲି ଯେ ମତେ ପଇସା ମାଗୁଛୁ ଏଠି ଆସିକିରି?
ଏ ନାଇଁ ମ, ବୁଢା ବୟସରେ ଏତେ ମିଛ କଥା କହୁଛ? ହଇଓ, ତମ ନାଁରେ ପରା ବାକି ଖାତାରେ 2400 ଟଙ୍କା ପଡିଛି।
ବୁଝିଲି ଜଗା, ତୁ ଚାହାରେ ଯେତିକି ପାଣି ମିଶେଇକି ଆମକୁ ଦେଇଛୁ, ତୁ ଓଲଟା ଆହୁରି 1000 ଟଙ୍କା ମତେ ଦେବା କଥା। ଆଉ ବାକି ପଇସା ମତେ କଣ ମାଗୁଛୁ କିରେ?
ହଁ, ବାକି ପଇସା ମାଗିବାରୁ ଆଜି ମୋ ଚାଟା ଖରାପ ହେଇଗଲା। ଆଗରୁ ତ ଦିନକୁ ଢକ ଢକ କରିକି 4-5 ଗ୍ଲାସ ଚାହା ପିଇ ଦଉଥିଲ।
ହଉ, ବେଶୀ କଥାବାର୍ତ୍ତା କରନା ହେଲା। ମୁଁ ତତେ କହିଦଉଛି, ତୋର ଯେତିକି ବାକି ପଇସା ଅଛି ସବୁ ମୁଁ ଦେଇଦେବି, ହେଲେ ଆଜିଠୁ ତୋ ଦୋକାନକୁ ଯିବା ବନ୍ଦ, ଆଉ ମୋର ସମ୍ପର୍କ ତୋ ସାଙ୍ଗରେ ପୁରା ବନ୍ଦ ହେଲା।
ହଁ, ମୋ ପଇସା ଦେଇଦିଅ। ତମ ଭଳିଆ ବାକି ଖିଆ କଷ୍ଟମର ମୋର ଦରକାର ନାହିଁ, କି ତମ ଭଳିଆ ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ବି ଦରକାର ନାହିଁ। ମୁଁ ଯାଉଛି।
ଆରେ ଯା ଯା ଯା, ତୋ ଭଳିଆ କେତେ ଲୋକ ମୁଁ ଦେଖିଛି। ଆମ କୁନା ଚାହା ଦୋକାନ ଭଲ ତ ଆମେ ଭଲ, ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ ଆଜିଠୁ ହେଲା, ଯାଇଛୁ।
ଟିଙ୍ଗା ମଉସା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପରା ଅଛି।
ଆରେ କୁନା, ଆରେ ତୋର କେତେ ପଇସା ଏବେ ହେଲା କହିଲୁ?
ଟିଙ୍ଗା ମଉସା, ତମର କାଲି ଆଉ ଆଜିର ପଇସା ମିଶିକି 50 ଟଙ୍କା ହେଲା।
ହଉ ଠିକ ଅଛି ରେ ବାପା, ମୋ ନାଁରେ ଗୋଟେ ବାକି ଖାତା ଖୋଲିଦେ, ଯେତେବେଳେ 1000 2000 ହବ ମୁଁ ତତେ ଆଣିକି ଦେଇଦେବି ହେଲା।
ଆ ଭଲ ଆଉ, ମତେ କଣ ଜଗା ଭାଇ ଭାବିଲ କି ଟିଙ୍ଗା ମଉସା? ମୋ ଦୋକାନରେ ସେସବୁ ଚଳିବନି, ଏଠି ଆଜି ନଗଦ କାଲି ବାକି। ଚୁପଚାପ ପଇସା ଦିଅ, ଘରକୁ ଯାଅ, ନହେଲେ ମତେ ଚିହ୍ନିବ।
କଣ ମତେ ମାରିବୁ କି ରେ? ହରେ ହେ, ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ? ଦେଖିବୁ ଦେଖିବୁ ଏନେ।
ଶୁଣ ଟିଙ୍ଗା ମଉସା, ବୁଢା ଲୋକ ବୋଲି କିଛି କହୁନି, ନହେଲେ ଦେବି ଗୋଟେ, ଅଜା ବାହାଘର ମନ ପଡିଯିବ ମ।
ହଁ ରେ ବାପା, ମୋ ପୁଅ ସୁରତରୁ ଆସୁ, ଏମିତି 1000 2000 ତୋ ମୁହଁକୁ ଫିଙ୍ଗିବି, ସେଦିନ ମତେ ଚିହ୍ନିବୁ ରେ ବାପା। ହଉ।
ଆରେ ହେ, ଇଏ ତ ବାକି ଖିଆ ଲୋକଟା, ଯୋଉଠିକି ଗଲେ ବାକି ଖାଇବ।
ଓହୋ, କି ଭୁଲ କଲି ରେ ବାପା। ଜଗାକୁ 100 200 ଦେଇଥିଲେ ସିଏ କଥାଟା ମୋର ମାନିଥାନ୍ତା। ତା ଦୋକାନକୁ ନ ଯାଇ ୟା ପାଖକୁ ଆସିଲି, ଏତେ ନିନ୍ଦା ଶୁଣିବାକୁ ପଡ଼ିଲା। ଓହୋ।
ଏ ସନ୍ନ୍ୟାୟୀ ତ, ସନ୍ନ୍ୟାୟୀ, ଏଠି କଣ ଏକା ବସିଛ? କଣ ହେଇଛି ନା କଣ?
ହେରା ଜଗା ନା, ଦଶହରା ପାଖେଇ ଆସିଲାଣି, ପାଖରେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଇସା କିଛି ନାହିଁ, ସେଥିପାଇଁ ଟିକେ ମନ ଦୁଃଖରେ ବସିଛି ଯେ।
ଶୁଣ ସନ୍ନ୍ୟାୟୀ, ତମେ ମୋ ସାଙ୍ଗରେ ବାକି କଲେକ୍ସନ ଆସ, ତମକୁ ମୁଁ 500 ଟଙ୍କା ଦେବି, ତମ ଦଶହରା ଖର୍ଚ୍ଚ ହେଇଯିବ, ଆଉ ତମେ ଛିଡ଼ା ହେଲେ ମୁଁ ବାକି ଆଦାୟ ବି ହେଇଯିବ।
ହେଁ, 500 ଟଙ୍କା ଦବ? ହଉ ଜଗା ନା, ଚାଲ ମ, କୋଉଠି ବାକି ଅଛି ମତେ କୁହ, ଏକାଥରେ ଆଦାୟ କରିଦେବି ଯେ।
ବୁଝିଲ ସନ୍ନ୍ୟାୟୀ, ଏଇ ଯୋଉ ଘରଟା ଦେଖାଯାଉନି, ସିଏ ମୋର 1500 ଟଙ୍କା ବାକି ରଖିଛି, ଯେତେ ମାଗିଲେ ବି ଜମା ଦଉନି।
ଓହୋ ଜଗା ନା, ଏଇ କଥା ତ। ଆସ ଆସ, କେମିତି ବାକି ପଇସା କଲେକ୍ସନ କରିବାକୁ ହୁଏ ମୋ ଠାରୁ ଶିଖିବ ଯେ। ମଦନା ଭାଇ, ଓ ମଦନା ଭାଇ, ଆଉ ପଇସା ବାକି ରଖି କଣ ଘର ଲୁଚିଛ ମ ମଦନା ଭାଇ?
କଣ ହେଲା? ସେ ଖାଉଛନ୍ତି।
ଯଦି କିଛି କାମ ଅଛି ମତେ କୁହ, ମୁଁ କହିଦେବି।
ହେରା ଭାଉଜ, ତମ ସ୍ୱାମୀ ଆମ ଜଗା ନନା ଠାରୁ 1500 ଟଙ୍କା ବାକି ନେଇକି ଆଉ ଶୁଣୁନାହାନ୍ତି ମ। ତାଙ୍କୁ ଭଲରେ ଯାଇକି କହିଦିଅ ପଇସା ଦେବେ, ନହେଲେ ଆଜି କିଛି ଠିକ ହବନି ଯେ।
ଆଲୋ ଆଲୋ, ଇଏ କଣ ବାକି ପଇସା ମାଗିବାକୁ ଆସିଲେଣି? ଘରେ ତ ଏବେ ଟଙ୍କାଟେ ନାହିଁ, ପଇସା କୋଉଠୁ ସୁଝିବୁ? ନାଇଁ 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 ନାଇଁ, ମତେ ଗୋଟେ କିଛି ଭାବିବାକୁ ପଡିବ ଆଉ।
ଓ ଭାଉଜ, ଏଠି ଭାବିଲେ କିଛି ହବନି। ଯାଅ ଯାଅ, ବାକି ପଇସା ନେଇକି ଆସ, ନହେଲେ କିଛି ଭଲ ହବନି କହିଦଉଛି ଯେ।
ଭଗବାନ, କଣ ହେଲା? ଏ ମୋଟା ଲୋକଟା ମୋ ଇଜ୍ଜତ ସାରିଦେଲା ରେ। କିଏ କୋଉଠି ଅଛ, ଦୌଡ଼ି ଆସ।
ଏ ନାଇଁ ମ ଭାଉଜ, କାନ୍ଦୁଛ କାହିଁକି? କଣ ଅସୁବିଧା କଣ ହେଲା?
ଏଇ ମୋଟା ଲୋକଟା ମତେ ଆଖି ମାରୁଛି, ସବୁ ସରିଗଲା ମୋର।
ଏ ହେରା ଭାଉଜ, ମୁଁ କେତେବେଳେ ତମକୁ ଆଖି ମାରିଲି ମ? ତମେ କଣ ମୋ ନାଁରେ ମିଛ କହୁଛ ଯେ?
ରୁହ ରୁହ, ମୁଁ ମିଛ କହୁଛି କି ସତ କହୁଛି ମୋ ସ୍ୱାମୀ ଆସିଲେ ତମକୁ ଠିକ ଜଣେଇଦେବେ। ହେଇଟି, ଜଲ୍ଦି ବାଡି ଧରିକି ଆସ।
ହେଇଟି ସନିଆଇ, ଚାଲ ଚାଲ, ସେ ବାକି ପଇସା ସେତିକିରେ ଥାଉ, ନହେଲେ ତା ସ୍ୱାମୀ ଆସିକି ଏମିତି ବାଡେଇବ ଯେ ଗୋଟିଏ ମାଡ଼ ତଳେ ପଡିବନି। ଚାଲ ଚାଲ, ଜଲ୍ଦି ଏଠୁ ପଳେଇବା।
ଏ ରୁହ ରୁହ ରୁହ, କୁଆଡେ ଯାଉଛ? ବାକି ପଇସା ନବନି କି? ଆରେ ଆରେ, ଆମ ଘରକୁ ବାକି ପଇସା ମାଗିବାକୁ ଆସିଥିଲେ। ମୋ ନାଁ ପରା କେତକୀ, ମୋଠୁ ପୁଣି ପଇସା ନେବେ?
ସନିଆଇ, ତମେ କଣ ସତରେ ସେ ସ୍ତ୍ରୀ ଲୋକକୁ ଆଖି ମାରିଥିଲ?
ହେରା ନାଇଁ ମୋ ଜଗା ନନା, ସେ ସ୍ତ୍ରୀ ଲୋକଟା ପଇସା ନ ଦବା ପାଇଁ ଏତେ ସବୁ ବାହାନା କରିଥିଲା ଯେ।
ହଉ ସନିଆଇ, ଇଏ ବାକି ପଇସା ତ ଆଦାୟ ହେଇପାରିଲାନି, ଚାଲ ଆଉ ଗୋଟେ ବାକି ପଇସାକୁ ଆଦାୟ କରିବାକୁ ଯିବା।
ବାପା, ବାପା, ତମେ ଆମକୁ ଛାଡି ଚାଲିଗଲ ବାପା।
ପ୍ରଭାତ ଭାଇ, ଓ ପ୍ରଭାତ ଭାଇ, ଜଲ୍ଦି ଜଗା ନନା ବାକି ପଇସାଟା ଦେଇଦେଲ, ଆମେ ପଳେଇବୁ। ତାପରେ ତମେ ମାନେ ବସିକି ଏଠି କନ୍ତା କଟା କରୁଥବ।
ସନିଆ ଭାଇ, ତମକୁ କଣ ଦେଖାଯାଉନି? ମୋ ବାପା ଏଠି ମରିକି ପଡିଛନ୍ତି ଆଉ ତମେ ବାକି ପଇସା ମାଗିବା ପାଇଁ ଆସିଛ?
ବୁଝିଲ ପ୍ରଭାତ ଭାଇ, ମୁଁ ଠିକ ଜାଣିଛି ତମ ବାପା ମରି ନାହାନ୍ତି ମ। ବାକି ପଇସା ନ ଦବା ପାଇଁ ତମେ ମାନେ ସମସ୍ତେ ମିଛରେ ଏଠି ନାଟକ କରୁଛ ଯେ।
ସନିଆ ଭାଇ, ଏଇ ତମ ବାକି ପଇସା ପାଇଁ ମୁଁ କଣ କେବେ ମିଛ କଥା କହିବି ଯେ ମୋ ବାପା ମରିଯାଇଛନ୍ତି ବୋଲି?
ସନିଆଇ, ଚାଲ ପଳେଇବା, ଆଉ ପଛରେ ଆସିବା। ଚାଲ ଚାଲ, ତାଙ୍କ ବାପା ମରିକି ପଡିଛନ୍ତି।
ହେରା ଜଗା ନନା, ରୁହ ରୁହ, ମୁଁ ଟିକେ ଚେକ୍ କରିଦିଏ ତାଙ୍କ ବାପା ସତରେ ମରିଛନ୍ତି ନା ବାକି ପଇସା ନ ଦବା ପାଇଁ ଡ୍ରାମା କରୁଛନ୍ତି ଯେ। ଇଏ ଭଗବାନ, ଏତେ ଖର କଲା ପରେ କଣ ଲୋକଟା ଉଠୁନି?
ସନିଆଇ, ଆସ ମ ଯିବା ହାରି, ମତେ କାହିଁ ଭଲ ଲାଗୁନି, ସମସ୍ତେ ଆମକୁ ଦେଖୁଛନ୍ତି। ତୁ ଆସିଲ ଜଲ୍ଦି।
ଓହୋ ଜଗା ନନା, ଟିକେ ରୁହ ମ, ମୁଁ ଖାଲି କାନେଇ ଦିଏ ତାଙ୍କ ହାର୍ଟ ବିଟା ଚାଲୁଛି କି ନାଇଁ ଯେ। ଇ ଭଗବାନ, ୟାଙ୍କ ସତରେ ତ ହାର୍ଟ ବିଟ୍ ଚାଲୁନି, ତା ମାନେ ସତରେ ମଉସା ମରିଯାଇଛନ୍ତି। ଏ ଭଗବାନ, କଣ କଲି?
ଆରେ ଭାଇ ମାନେ, ଅନେଇଛ କଣ? ଏଇ ଦି ଜଣଙ୍କୁ ବାଡ, ଏ ମୋ ବାପାଙ୍କୁ ଅସମ୍ମାନ କରୁଛନ୍ତି।
ସନିଆଇ, କି ବେଳରେ ବାକି ପଇସା ମାଗିବାକୁ ଆସିଲି ଯେ ଟଙ୍କା କଣ ମିଳିବ, ଓଲଟି ମାଡ଼ ଗୁଡ଼ାଏ ମିଳିଲା। ଓହୋ ମୋଟା।
ହେରା ଜଗା ନନା, ବାକି ପଇସା ପାଇଁ ତ ଆମେ ବହୁତ ସମୟ ବୁଲାବୁଲି କଲେଣି। ତମେ ମୋ 500 ଟଙ୍କାଟା ଦେଇଦଉନ, ମୁଁ ଘରକୁ ପଳେଇବି।
ସନିଆଇ, ସେତିକି ବେଳେ ତ ବାକି ପଇସା ଟଙ୍କାଟେ ହେଲେ ବି ଆଦାୟ ହେଇନି, ପଇସା କୁଆଡ଼େ ଦେବି?
ହେରା ଜଗା ନନା, ତମେ ପରା କହିଥିଲ ବାକି ପଇସା କଲେକ୍ସନ ତମ ସାଙ୍ଗରେ ଗଲେ ମତେ 500 ଟଙ୍କା ଦବ, ଆଉ ଏବେ କଣ ମନା କରୁଛ ଯେ?
ହଉ ସନିଆଇ, ଠିକ ଅଛି, ଗୋଟେ କାମ କରିବା, ଆଉ ଗୋଟେ ବାକି କଲେକ୍ସନ ଅଛି, ସିଏ ଯଦି ଦେଇଦେବେ ମୁଁ ସେଥିରୁ ତମକୁ ଦେଇଦେବି, ଆଉ କଣ।
ଏ ହଉ ଜଗା ନନା, ଚାଲ ଚାଲ, ଏଇ ଲୋକଠୁ ଯେମିତି ହେଲେ ପଇସା ଆଣିବାକୁ ପଡିବ, ନହେଲେ ଲାଗୁଛି ମତେ ଆଉ 500 ଟଙ୍କା ମିଳିବନି ଯେ।
ଓ ଦୋକାନୀ ଭାଇ, ଦୋକାନୀ ଭାଇ, ସେପଟକୁ ମୁହଁ ବୁଲେଇ କଣ କରୁଛ ମ? ଏପଟେ ଜଗା ନନାର ବାକି ପଇସା ଦେଇଦେଲ, ଆମେ ଘରକୁ ପଳେଇବୁ।
ହେଁ ସନିଆ, ତୁ ପୁଣି ଆସିଛୁ ମୋଠୁ ବାକି ପଇସା ନବା ପାଇଁ?
ହେ ଭଗବାନ, ଇଏ ତ ରାଜୀବ ଭାଇ, ଆଜି ତ ମଲି ଆଉ।
ହଇରେ, 5 ବର୍ଷ ହେଲାଣି 2000 ଟଙ୍କା ନେଇକି ଯାଇଛୁ ଯେ ଯାଇଛୁ, ଆଜି ପର୍ଯ୍ୟନ୍ତ ତୋର ଦେଖା ଦର୍ଶନ ନାହିଁ କି ପଇସା ଫେରା ନାହିଁ, ପୁଣି ଆସିଛୁ ଆଉ କାହାର ବାକି ମାଗିବା ପାଇଁ। ରହରେ ପୁଅ, ଆଜି ଧରା ପଡିଛୁ, ଦଉଛି ପାନେ।
ହେ ଜଗା ନନା, ଅନେଇଛ କଣ? ଚାଲ ଯିବା ଚାଲ, ନହେଲେ ଲୋକଟା ଆମକୁ ମାରି ପକେଇବ ଯେ।
ଏ ଏ ଏ ସନିଆ, ଆରେ ରହ ରହ, ଯାଉଛୁ କୁଆଡେ? ଦଉଛି ରହ, ଦଉଛି ରହ। ଏଇ ଏଇ।
ଜଗା ନନା, ଟିକେ ଜୋରେ ଚଲାଅ, ଜୋରେ ଚଲାଅ, ପଛରେ ସେ ଲୋକ ବାଡେଇବା ପାଇଁ ଦୌଡୁଛି, ଜଲ୍ଦି ଚଲାଅ।
ହଁ ଶନି, ଚଲାଉଛି ଚଲାଉଛି।
କୁଆଡେ ଯିବୁ? ଆଜି ତୋତେ ଜମା ଛାଡିବିନି।
ଓ ଜଗା ନନା, ଆଉ ଟିକେ ଜୋରେ ଚଲା ମ, ଲୋକଟା ପରା ପାଖାପାଖି ହେଇଗଲାଣି।
ହଁ ସେ ଚଲାଉଛି ଚଲାଉଛି, ରୁହ ରୁହ। ବୁଝିଲ ସନ୍ୟାଇ, କି ବେଳରେ ବାକି ପଇସା ଆଦାୟ କରିବାକୁ ଆସିଲି ଯେ ପଇସା ତ ମିଳିଲାନି, ଓଲଟି ବିପଦରେ ପଡ଼ିଲି।
ହେରା ଜଗା ନନା, ମତେ ଏବେ 500 ଟଙ୍କା ଦବ କି ନାହିଁ ଯେ?
ସନ୍ୟାଇ, ବାକି ପଇସା ତ ଆଦାୟ କରିପାରିଲନି, ପଇସା କୁଆଡୁ ଦେବି? କିଛି ଦେଇପାରିବିନି।
ତା ମାନେ ତମେ 500 ଟଙ୍କା ଦବନି?